ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.1। ତେବେ ପ୍ରଥମ ପ୍ରଶ୍ନ, ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ତେବେ ଯଦି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ପ୍ରଥମେ ଏଇଟା ହେଉଛି ଗୋଟିଏ ତ୍ରିଭୁଜ, ଏହାକୁ ଆମେ ନାମକରଣ କରିବା। ଧରାଯାଉ ମୁଁ ନାମକରଣ କଲି ଏ, ବି ଆଉ ସି। ଆଉ କ'ଣ କରିବା ନା ଏହାର ଶୀର୍ଷବିନ୍ଦୁ, ବାହୁ ଆଉ କୋଣକୁ ଦର୍ଶାଇବା। ଏହାର ଶୀର୍ଷବିନ୍ଦୁ ହେଉଛି କେଗୁଡ଼ିକ ନା 1, 1, 2, ଏଠି କ'ଣ ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ, ଶୀର୍ଷ ବିନ୍ଦୁ, ଶୀର୍ଷବିନ୍ଦୁ କ'ଣ ନା ଏ, ବି ଆଉ ସି, ଏ, ବି ଆଉ ସି। ତାପରେ କ'ଣ କରିବା ନା ବାହୁ ଗୁଡ଼ିକ ଦର୍ଶାଇବା। ବାହୁ ଗୁଡ଼ିକ କ'ଣ ନା ଏ ଗୋଟେ ବାହୁ, ଏ ଗୋଟେ ବାହୁ, ଏ ଗୋଟେ ବାହୁ। ତାହେଲେ ବାହୁ ଏ ବି ବାହୁ, ବି ସି ବାହୁ, ସି ଏ ବାହୁ। ତାହେଲେ କ'ଣ ଏ ବି ବାହୁ, ବି ସି ବାହୁ, ସି ଏ ବାହୁ, ସି ଏ ବାହୁ। ତାପରେ କ'ଣ କରିବା ନା ଏହାର କୋଣ ଗୁଡ଼ିକୁ ଦର୍ଶାଇବା। ଏହାର କୋଣ କ'ଣ ନା 1, 2, 3 କୋଣ, କୋଣ ଏ ବି ସି କୋଣ, ଏ ବି ସି କୋଣ। ତାପରେ ଏ ବି ସି କୋଣ ଗଲା, ବି ସି ଏ କୋଣ, ବି ସି ଏ କୋଣ। ତାପରେ ସି ଏ ବି କୋଣ, ସି ଏ ବି କୋଣ। ଦ୍ୱିତୀୟ ପ୍ରଶ୍ନ କ'ଣ ନା 2 ନମ୍ବର ପ୍ରଶ୍ନ ହେଉଛି, 2 ନମ୍ବର ପ୍ରଶ୍ନ ହେଉଛି ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ତେବେ କ'ଣ କରିବା ନା ପ୍ରଥମେ ଗୋଟେ ବୃତ୍ତ କାଟିବା। ଧରାଯାଉ ଏଇଟା ଗୋଟେ ବୃତ୍ତ, ଏହାର କେନ୍ଦ୍ର ଆଉ ବ୍ୟାସାର୍ଦ୍ଧକୁ ଦେଖିବା। ଏଇଟା ହେଉଛି ତା କେନ୍ଦ୍ର, ମାନେ ବୃତ୍ତର ମଝିଟା ହେଉଛି କେନ୍ଦ୍ର। ଆଉ ୟା ବ୍ୟାସାର୍ଦ୍ଧ କୋଉଟା? ଏଇଟା ହେଉଛି ତା ବ୍ୟାସାର୍ଦ୍ଧ। ପ୍ରଶ୍ନ 3 ନମ୍ବର ପ୍ରଶ୍ନ, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମକୋଣ, ସମକୋଣ ଆଉ ସ୍ଥୂଳ କୋଣରେ ବର୍ଗୀକରଣ କର। ଆମେ ଜାଣିଛେ ସମକୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ କମ୍ ଆଉ 90 ଡିଗ୍ରୀରୁ ଅଧିକ ତାକୁ ସ୍ଥୂଳ କୋଣ କୁହାଯାଏ। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ସୂକ୍ଷ୍ମ କୋଣ କୁହାଯାଏ। ସେଇଭଳି ଆସନ୍ତୁ ଏଇ ଦିଆଯାଇଥିବା ବର୍ଗୀକରଣ କରିବା। ସମକୋଣ ପ୍ରଥମେ କରିବା। ସମକୋଣ କ'ଣ କ'ଣ ନା 90 ଡିଗ୍ରୀ। ସୂକ୍ଷ୍ମକୋଣ 30 ଡିଗ୍ରୀ, 45 ଡିଗ୍ରୀ, 89 ଡିଗ୍ରୀ ଆଉ 20 ଡିଗ୍ରୀ। ତାପରେ ସ୍ଥୂଳ କୋଣ, ସ୍ଥୂଳ କୋଣ କ'ଣ କ'ଣ ନା 175 ଡିଗ୍ରୀ, 115 ଡିଗ୍ରୀ,